ବର ନୁହଁ, କନିଆ ବାପା ଦେବେ ସବୁ ଟଙ୍କା। ଗତ ଦିନରେ ଠାକୁରାଣୀ ମନ୍ଦିରରେ ମିଟିଂ କରାଯାଇଥିଲା, କିନ୍ତୁ ସେଠାକୁ ବର ଆସିଲା, କନିଆ ଲୁଚିଲା। ଶେଷରେ ସମାଧାନ ହେଲା, କନିଆ ଲୁଚିଛି, ତାର ହିଁ ଦୋଷ ଅଛି। ହଁ ଦର୍ଶକ ବନ୍ଧୁ, ଗତ 3 ଦିନ ପୂର୍ବରୁ ଏହି କେସ୍କୁ ନେଇ ଗାଁରେ ମିଟିଂ ବା ସଭା ହୋଇଥିଲା। ସେଠାକୁ ଦୁହିଁଙ୍କୁ ଡାକିବାକୁ ବିଚାର କରାଯାଇଥିଲା, କିନ୍ତୁ ସେଠାକୁ ଝିଅ ଜମାରୁ ଆସିଲା ନାହିଁ। କଟକ କିଶୋର ନଗରର ଏହି ବାହାଘର ଘଟଣା କଥା ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। କିଏ କହୁଛି କନ୍ୟା କ୍ଷମା ମାଗିଲା, ତ ଆଉ କିଏ କହୁଛି ବର କ୍ଷମା କରୁନି, ସେ ଝିଅକୁ ଆଉ ବର କ୍ଷମା କରିବନି କି ବିବାହ ହିଁ କରିବନି, ତ ଆଉ କିଏ କହୁଛି ପୁଣି ଏହାର ଆଲୋଚନା ପୁଣି ଥରେ ହେବ। ଦର୍ଶକ ବନ୍ଧୁ, ଏଠି ସଫା ସଫା ଦେଖାଯାଉଛି କି ଏଠି ସବୁତକ ଭୁଲ କନ୍ୟା କି ବରର ନୁହଁ, ଏଠି ସବୁ ଭୁଲ କନ୍ୟା ବାପାର ଅଛି। ସେଥିପାଇଁ ଯେଉଁ ବାହାଘର ହୋଇଥିଲା, ବାହାଘର ପାଇଁ ଯେଉଁ ଏତେ ବଡ଼ ଆୟୋଜନ କରାଯାଇଥିଲା, ଯେଉଁ ବାହାଘର ଭୋଜିରେ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିଲା, ଏଥିପାଇଁ ଯାହାର ଭୁଲ ଅଛି ସେହି ଟଙ୍କା ଭରଣ କରିବ ବୋଲି ସମାଧାନ କରାଗଲା। ହଁ ଆଜ୍ଞା, ଏବେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ପ୍ରଶ୍ନ, ସେ ଝିଅ ଯେତେବେଳେ କୈଳାସକୁ ବିବାହ ପାଇଁ ପ୍ରସ୍ତାବ ପକାଇଥିଲା, ସେତେବେଳେ ସେ ଝିଅ କ'ଣ କୈଳାସକୁ ଦେଖିନଥିଲା? ଯେତେବେଳେ ଝିଅ ବିବାହ କରିବା ପାଇଁ ଝିଅ ଘର ଲୋକ ଝିଅକୁ ଜଣାଇଥିଲେ, ସେତେବେଳେ ଝିଅ କ'ଣ କୈଳାସ କିପରି କେମିତି ଦେଖାଯାଉଥିଲେ ସେ କ'ଣ କେବେ ଦେଖିନଥିଲେ? ନା ଯେତେବେଳେ ଝିଅ ବେଦୀ ଉପରେ ବସି କୈଳାସକୁ ବିବାହ କଲେ, ସେତେବେଳେ ସେ କୈଳାସ ମୁହଁକୁ ଦେଖିନଥିଲେ? ଯଦି ସେତେବେଳେ ଝିଅ ମୁହଁ ଖୋଲି କିଛି କହିନଥିଲା, ଯଦି ତାର କୈଳାସ ପସନ୍ଦ ହେଉନଥିଲେ, ତାହେଲେ ସେଇଠି ହିଁ ସେ ମନା କରିପାରିଥାନ୍ତେ। କିନ୍ତୁ ସେଠି ମନା କରିନଥିଲା କେବଳ ତାଙ୍କ ଫ୍ୟାମିଲି ପାଇଁ। ଫ୍ୟାମିଲିର ଧମକରେ ସେ ଝିଅର ଇଚ୍ଛା ନଥାଇ ବି ସେ ପୁଅକୁ ବିବାହ କଲା। ଆଉ ଯେତେବେଳେ ବାହାଘରର ଚତୁର୍ଥ ଦିନ, ଅର୍ଥାତ୍ ଚତୁର୍ଥୀ ଦିନ, ଝିଅ ଆଉ ସହି ନପାରି ଶେଷରେ ତା ବାପାକୁ ଡାକିଥିଲା। ଆଉ ଝିଅର ବାପା ବି ମିଛ ସତ କହି ଝିଅକୁ ତାଙ୍କ ଘରକୁ ତାଙ୍କ ସାଥିରେ ନେଇଗଲେ। କାରଣ କନ୍ୟା ବନ୍ଦନା କହିଲେ କି, ବାପା, ଯଦି ତମେ ମୋତେ ଆସି ନ ନେବ, କାଲି ସକାଳେ ମୋ ମଲା ମୁହଁ ଦେଖିବ। ଦର୍ଶକ ବନ୍ଧୁ, ଏତେ ସବୁ ତର୍ଜମା ପରେ, ଏତେ ସବୁ କଥା ସାମ୍ନାକୁ ଆସିଲା ପରେ, ଲୋକେ ଏବେ ଆଲୋଚନା କରିବା ପରେ ଲାଗିଲେଣି କି ଏଥିରେ ସମ୍ପୂର୍ଣ୍ଣ ଭାବରେ କନ୍ୟା କି ବରର ଭୁଲ ନାହିଁ, ଏଠି ସବୁ ଭୁଲ କନ୍ୟା ବାପାର ଅଛି। ଦର୍ଶକ ବନ୍ଧୁ, ଯଦି ଏଠି ଟଙ୍କା ଫେରାଇବା କଥା କୁହାଯାଏ, ତାହେଲେ ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, ଏଠାରେ ଭୁଲଟି କାହାର ଅଛି ଆଉ କିଏ ସବୁ ଟଙ୍କା ଫେରାଇବ। ଯଦି ଭୁଲ କନ୍ୟା କରିଛି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଟଙ୍କା ସବୁ କନ୍ୟା ଘର ଲୋକେ ହିଁ ଫେରସ୍ତ କରିବେ, ଯେଉଁ ସବୁ ଟଙ୍କା ବାହାଘରରେ ଖର୍ଚ୍ଚ ହୋଇଛି। ଦର୍ଶକ ବନ୍ଧୁ, ଏଠି ବର ବେଶ ଖୁସିରେ ଥିଲା, ତାର ବାହାଘର ଠିକ୍ ହୋଇଥିଲା, ସେ କନ୍ୟାର ହାତ ଧରି ବିବାହ କରିଥିଲେ। ସେ ମନେ ମନେ କୈଳାସ ବେଶ ଖୁସି ଥିଲେ। କିନ୍ତୁ ସେଇଦିନ ବରକୁ ସତ୍ୟ ଧକ୍କା ଲାଗିଥିଲା, ଯେଉଁଦିନ ଗୋଟେ ଝିଅ ପୁଅକୁ କଳା ବୋଲି କହିଲା ଆଉ ତାକୁ ଅପମାନ ଦେଇ ଚଉଠି ରାତିରେ ହିଁ ତାକୁ ଛାଡ଼ି ଚାଲିଗଲା ତା ବାପ ଘରକୁ। ହଁ ଦର୍ଶକ ବନ୍ଧୁ, ଏତେ ବଡ଼ ଘଟଣା ପରେ ବି କୈଳାସ ସବୁ ଦୁଃଖକୁ ଭୁଲି ମୁହଁରେ ହସ ଫୁଟାଇ ବୁଲୁଛନ୍ତି। କିନ୍ତୁ ଏବେ ଯେଉଁ ଶେଷ ସମାଧାନ ହେବ, ସେଇ ସମାଧାନ ହିଁ କୈଳାସକୁ ଶେଷ ନ୍ୟାୟ ଦେବ।